ହ୍ୟାଲୋ, ହାଇ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ କିଛି ବ୍ଲଗ୍ ନେଇକି ଆସିନି, ଗୋଟେ ଭିଡ଼ିଓ ନେଇକି ଆସିଛି। ବହୁତ ହି ବଢ଼ିଆ ଭିଡ଼ିଓଟା। କେକ୍ ବେସ୍, ଯେଉଁ କେକ୍ ବର୍ଥଡ଼େ କେକ୍ ହେଲା ନେଇକି ଆସିଲା ବେଳେ ଯେଉଁ ତଳେ ବଡ଼ ରାଉଣ୍ଡ ବେସ୍ଟା ବଞ୍ଚିଯାଏ, ତ ତାକୁ ଫିଙ୍ଗିବା ପାଇଁ ପଡ଼େ। ଆଜିଠୁ ସେଇଟା ଫିଙ୍ଗିବେନି, କାହିଁକି ନା ଏମିତି କିଛି ଆର୍ଟ ଆଣ୍ଡ କ୍ରାଫ୍ଟ କରିକି ଘର ସଜେଇ ପାରିବେ। ତ ମୁଁ ତାକୁ ସେଇଥିରେ ନେଇକି ମୁଁ ଆଜି ତିଆରୁଛି। ତ ଏଇଗୁଡ଼ା ଛୋଟ ଛୋଟ ଫାଷ୍ଟ କାଟିକି ଗ୍ଲୁରେ ଚିପକେଇ ଦେଉଛି। ତ କେମିତି ଚିପକଉଛି କ'ଣ, ଆପଣମାନେ ଦେଖନ୍ତୁ। ମୁଁ ପ୍ରପର୍ ଆର୍ଟ ଆଣ୍ଡ କ୍ରାଫ୍ଟ ବାଲା ନୁହଁ, ସେଇଥିପାଇଁ ମାନେ ଯେତେବେଳେ ଯାହା ପାରୁଛି, ଯେଉଁଟା ଯେମିତି ଦେଖେଇ ଦେଉଛି। ସେମାନଙ୍କୁ ପ୍ରପର୍ ଫର୍ମାଟ୍ରେ ମୁଁ କିଛି ଦେଖେଇ ପାରୁନି, ସେଇଥିପାଇଁ ସରି। ଆଉ କାହିଁକିନା ମୁଁ ହାଉସ୍ ୱାଇଫ୍, ଘରେ ଯେତେବେଳେ ସଜେଇବା ପାଇଁ ଜିନିଷ ମୋତେ ଦରକାର ହୁଏ, ସେତେବେଳେ ମୁଁ ଇଏ କରିଦିଏ। ତ ଆକ୍ଚୁଆଲି ଏଇଟା ଆଉ ଗୋଟେ କେକ୍ ବେସ୍ଟା, ସେ ତା ଉପରେ ଖାଲି ମୁଁ ରଖିକି ଲେଖୁଛି କ୍ଲେରେ, ଫେଭିକ୍ରିଲ୍ କ୍ଲେରେ। ତ ଏଇଟା ହୋମ୍ ସୁଇଟ୍ ହୋମ୍ ଲେଖିବି। ତ ସେଇଟା ହେଲା ଲେଖୁଛି। ଫାଷ୍ଟ ଲେଖିକି ତାକୁ ଶୁଖିବା ପାଇଁ ଛାଡ଼ିବି। ତ ସେଇଥିପାଇଁ ଏଇଟା ତାର ଯେଉଁ ସିଲ୍କି ସିଲ୍କି ଅଛି ନା, ଏଇଥିରେ ଦେଲେ ତ ଯେତେବେଳେ ଶୁଖିଯିବ ସେଇଟା ଭଲରେ ଉଠିକି ଆସିଯିବ, ସେଇଥିପାଇଁ ଏଥିରେ ଦେଉଛି। ଦେନ୍ ଯେଉଁ କେକ୍ ବେସ୍ ଉପରେ ଯେଉଁ ଚିପକଉଥିଲି, ଏଇଟା ୱାଲ୍ ଟାଇପ୍ର କରାଛି। ତା ଉପରେ ମୁଁ ଟିସୁ ପେପର୍ ଦେଇକି ଗ୍ଲୁ ମାରିଦେଇଛି। ଦେନ୍ ଏଇଟା ମୋର କମ୍ପ୍ଲିଟ୍ ହେଇଯାଇଛି ସବୁ ଲେଖିବା, ହୋମ୍ ସୁଇଟ୍ ହୋମ୍। ତାପରେ ତା ଉପରେ ହ୍ୱାଇଟ୍ ଗେସ ଯେଉଁଟା, ସେଇଟା ଗୋଟେ ପଡ଼ିବ। ଆକ୍ଚୁଆଲି ଆମେ ଦୁଇ ଜଣ ମିଶିକି, ମୁଁ ଆଉ ମୋ ହଜବେଣ୍ଡ ମିଶିକି ତିଆରିଥିଲୁ। ତ ଆଉ ଯେଉଁଗୁଡ଼ା ଏଇ ଯେଉଁ ମାନେ ଲେଟର୍ସ ଗୁଡ଼ା ସବୁ ହୋମ୍ ସୁଇଟ୍ ହୋମ୍ର, ସେଗୁଡ଼ାକୁ ବି ମୁଁ ସେ ଗେସରେ ଫାଷ୍ଟ କଲର୍ କରିଦେବି, ହ୍ୱାଇଟ୍ କଲର୍। ଦେନ୍ ଏ କଲର୍ଟା କଲେ କ'ଣ ହୁଏ କି ସବୁ କଲର୍ ଗୁଡ଼ା ମସ୍ତ ପୁରା ବଢ଼ିଆ ହେଇକି ଉଭରିକି ଆସେ। ସେଇଥିପାଇଁ ତ ସବୁ ଗୁଡ଼ା ହ୍ୱାଇଟ୍ ହ୍ୱାଇଟ୍ ସବୁ ହେଇଛି। ଏଇଟା ପୁରା ମସ୍ତ ହେଇଛି, ୱାଲ୍ ଟାଇପ୍ର ହେଇଛି। ତ ମୁଁ ବି ସେମିତି କିଛି ମାନେ କେଉଁଠୁ ଗୋଟେ ଆଇଡ଼ିଆ ନେଇଛି। ଗୋଟେ ଆକ୍ଚୁଆଲି ଅନଲାଇନ୍ରେ ଏମିତି ଗୋଟେ ଫଟୋ ଥିଲା, ଯେଉଁଟାକି ମୁଁ ଦେଖିକି ଏଇଟା ତିଆରିଛି। ତା ଉପରେ ଏଇଟା ହେଲା ୱାଲ୍ର, ଯେମିତି କହୁଥିଲି, ମାନେ ୱାଲ୍ ଆଉ ବ୍ରିକ୍ସର, ମାନେ ଇଟାର ଇଏ ଦେବା ପାଇଁ, ତ ସେଇ କଲର୍ରେ ଦେବି। ଦେନ୍ ମୁଁ ଏଇଠି ହ୍ୱାଇଟ୍ କଲର୍ ମାରୁଛି, ଆକ୍ରିଲିକ୍ ପେଣ୍ଟଟା କରୁଛି ମୁଁ ଏଇଠି। ଆଉ ଯେଉଁଗୁଡ଼ା ଯେମିତି କଲର୍, ଆପଣମାନଙ୍କୁ ଯେଉଁଟା ଯେମିତି କଲର୍ ପସନ୍ଦ, ସେମିତି କରିପାରିବେ। ମୁଁ ଏଇଠି ୟେଲୋ, ହ୍ୱାଇଟ୍ ସବୁକିଛି ମିକ୍ସ କରିକି ପୁରା କଲର୍ଟା ଆଣ୍ଡ ବ୍ରିକ୍ସ ବ୍ରେଡ଼୍ ଆକ୍ଚୁଆଲି ଏକ୍ସପେରିମେଣ୍ଟାଲ୍ କଲର୍ ହେଇଗଲା, କାହିଁକିନା ହ୍ୱାଇଟ୍ ବ୍ରେଡ଼୍ ବ୍ଲାକ୍ କରିବାର ଥିଲା, ଅଧା ହେଇଥିଲା ଯେତେବେଳେ ମୋତେ ବହୁତ ହି ବଢ଼ିଆ ଲାଗିଲା ହ୍ୱାଇଟ୍ ବ୍ଲାକ୍ ମିକ୍ସରେ, ସେଥିପାଇଁ ମୁଁ ତାକୁ କଲର୍ କରିବା ପାଇଁ ଦେଲି। ଦେନ୍ ମୁଁ ଏଇଠି ଭାନିସ୍ ଦେଇକି କଲର୍ଟା ପୁରା ଯେମିତି ତାର ଗ୍ଲେଜ୍ ଆସିବ, ସେଇଥିପାଇଁ ଭାନିସ୍ କଲର୍ ଦେଉଛି। ତ ସବୁଗୁଡ଼ାରେ ଯେମିତି ଯେତିକି ବି ଜିନିଷ ତିଆରିଛି, ସବୁ ଜିନିଷରେ ଯେମିତି ଭାନିସ୍ କଲର୍ଟା ମୁଁ ଏଇଟା ଆଡ଼୍ କରୁଛି। ଏଇଟା ଗୋଟେ ଦିନର ଭିଡ଼ିଓ ନାହିଁ, ବହୁତ ଦିନ, ମାନେ ଅବଭିୟସଲି ଗୋଟେ ସପ୍ତାହ ତ ଲାଗିଗଲା, କାହିଁକିନା ହାଉସ୍ ୱାଇଫ୍ ମାନେ ଘରର କାମ କରିବ, ପ୍ଲସ୍ ଏଟା ମାନେ ପୁଅର, ଘରର ଏ ରୁ ଜେଡ଼୍ କଲା ବେଳକୁ ଏସବୁ ଜିନିଷ ପାଇଁ ଟାଇମ୍ ବହୁତ ହି କମ୍ ମିଳେ। କିନ୍ତୁ ଯାହା ବି ହଉ, ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରିଛି। ତ ଯଦି ପ୍ଲିଜ୍ ଭଲ ଲାଗୁଥିବ, ଏତେ କଷ୍ଟ କରିକି ଯେତେବେଳେ ଭିଡ଼ିଓଟା କରୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଯଦି ଭଲ ଲାଗିବ, ନହେଲେ ଫୋର୍ସ ନାହିଁ। ତ ଦେଖିବେ, ଏଇଟା ଯେମିତି ଭାନିସ୍ କଲର୍ଟା ଦେଇସାରିଲା ପରେ କେମିତି ତାର ପୁରା ଗ୍ଲେଜ୍ ଆସିଯିବ। ଏଇଟା ଦେଇକି ଆକ୍ଚୁଆଲି 2 ଘଣ୍ଟା, ସବୁ ଜିନିଷ ଯେଉଁଟା ବି ହଉ, 2 ଘଣ୍ଟା ଗୋଟେ ଘଣ୍ଟା ନିହାତି ଶୁଖିବା ପାଇଁ ଛାଡ଼ିବା ପାଇଁ ପଡ଼େ। ଦେନ୍ ଏଇଠି କାର୍ଡ଼ବୋର୍ଡ଼ରେ ଆମେ କାଟି ନେଇଥିଲୁ କ'ଣ କି ପୁରା ହାଉସ୍ ଟାଇପ୍ର କିଛି ସେପ୍ରେ। ଆଉ ଏଇଟା ଦେଖିପାରୁଥିବେ ଯେମିତି କାଟିଛି। ତାପରେ ବ୍ଲାକ୍ କଲର୍ ତାକୁ କରିଦେଇଛି। ଏସବୁ ଜିନିଷ ସବୁ କଲର୍ କଲାବେଳକୁ ଏଇଟା ଗୋଟେ ଫ୍ରିଜ୍ ମ୍ୟାଗ୍ନେଟ୍ ତିଆରିଥିଲି ମୁଁ, ଯେଉଁଟାକି କଲର୍ କରିଦେଇଛି। ତ ଦେଖିପାରୁଥିବେ ଫାଇନାଲ୍ ଜିନିଷ ଗୁଡ଼ା ସବୁ ଏବେ କିଛି ମାନେ ଗ୍ଲୁରେ ଲଗା ହେଇନି, ଖାଲି ମୁଁ ଯେଉଁଠି ଯେଉଁଟା ଲଗା ହେବ ସେଇଟା ଦେଖାଉଛି। ତ ଏଇଟା ମୁଁ ଆକ୍ଚୁଆଲିରେ ଆପଣମାନେ ଚାହିଁଲେ ଫେଭିକଲ୍ ହେଲା କିଛି ବି ଗ୍ଲୁରେ ଲଗେଇ ପାରିବେ, କିନ୍ତୁ ମୁଁ ବେଶୀ ଷ୍ଟ୍ରଙ୍ଗଲି ରହିବ ସେଇଥିପାଇଁ ଗ୍ଲୁ ଗନ୍ରେ ହିଁ ଚିପକି ଦେଉଛି, ଯେଉଁଟାକି ଆଉ ମୋତେ ଟେନସନ୍ ରହିବନି ଉଠିବାର ଏସବୁ। ତ ସେଇଥିପାଇଁ ଗ୍ଲୁ ଗନ୍ରେ ମୁଁ ଲଗେଇ ଦେଉଛି। ସୋ ଫାଇନାଲି ସବୁକିଛି ମୁଁ ଯେମିତି ଲଗେଇ ସାରିଦେଇଛି। ଆଉ ବହୁତ ହି ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଜଣାଇବେ। ତାପରେ ଲାଷ୍ଟ କାମ ଅଛି, ଯେଉଁ ମୁଁ ହାଉସ୍ ଗୁଡ଼ା ଦେଖେଇଥିଲି କାର୍ଡ଼ବୋର୍ଡ଼ରେ ତିଆରିକି କଲର୍ କରିଥିଲି, ତ ସେଇଗୁଡ଼ା ବିକେଙ୍କ ମାନେ ମୋ ହଜବେଣ୍ଡଙ୍କ ହେଲ୍ପ ନେଇକି ମୁଁ ସେଇଗୁଡ଼ା ଲଗେଇବା ପାଇଁ, ମାନେ ମୁଁ କ'ଣ ପାଇଁ ନା ଗୋଟେ ଲଙ୍ଗ୍ ରହିବ ଆଉ ଦୁଇଟା ସର୍ଟ ସର୍ଟ, ସେଇଥିପାଇଁ ତାଙ୍କୁ ହେଲ୍ପ ନେଲି।
ତ ଫାଇନାଲି ମୋର କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ଏଇଟା ନିହାତି ଜଣାଇବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଣ୍ଡ ପ୍ଲିଜ୍ ଜେନୁଇନ୍ ରିଭ୍ୟୁ ଦେବେ ଯେ କେମିତି ଲାଗୁଛି, କେମିତି ନାହିଁ। ମୋତେ ତ ବହୁତ ହି ବଢ଼ିଆ, ମୋ ଘରର ପୁରା ଚାର ଚାନ୍ଦ ଲାଇକ୍। ରହୁଛି, ବାଏ।